ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଡେ 3। ବାବୁ ସହିତ ଆମେ ଯାଉଛୁ ଗାଧୋଇବା ପାଇଁ। ଆମେ ନା ତାର ଗୋଟେ ରୀତି ରିବାଜ ଅଛି କି ପୋଖରୀରେ ଗାଧୋଇ ଆସିକି ସେପଟୁ ଧାନ ନେଇକି ଆସିବା। ଆଉ ଧାନ ନେଇକି ଆସିକି ପୁଣି ତାକୁ ଗୁନ୍ଥା ହେବ। ଗୁନ୍ଥା ହେଇକି ତାପରେ ଘରେ ସବୁ ଲଗା ହେବ। ତ ସେପଟ ବିଲରେ ତ ଧାନ ପାଚିନି, ତ ଆମେ ନେଇକି ଆସିବୁ, ଏଇ ଗାଧୋଇକି ଆସିବୁ ଆଉ ଏଠୁ ଆଣା ହେବ। ଆଉ ଆଣିଲା ବେଳେ ଆମେ କଥା ହେଇପାରିବାନି, କ'ଣ ପାଇଁ ନା ତା ଗୋଟେ ରିବାଜ ଅଛି କି ଯେତେବେଳକୁ ଧାନ ନେଇକି ଆସା ହୁଏ, ତ ଠାକୁରଙ୍କୁ ନେଇକି ଆସିବା ହୁଏ, ତ କଥା କୁହାଯାଏନି। ତ ଆମେ ଯିବା ଏବେ ଗାଧେଇ ଦେଇକି ଆସିବା। ଏ ତ ଇଏ ବି ଯିବ ମୋ ସହିତ। ଇଏ ହେଲା ମୋ କ୍ୟାମେରାମ୍ୟାନ୍। ଆମ ପାଖରେ ତ କ୍ୟାମେରାମ୍ୟାନ୍ ନାହିଁ, ତ ଇଏ ହିଁ ଆଜିକା ପାଇଁ କ୍ୟାମେରାମ୍ୟାନ୍ ହେବୁ ତ କ୍ୟାମେରାମ୍ୟାନ୍? ୟେସ୍। ତ ଏବେ ଆମେ ଯିବୁ, ଗାଧେଇକି ଆସିବୁ, ପୁଣି ଧାନ ବିଲରେ ଧାନ କାଟିକି ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ ତାହେଲେ ଗାଧେଇ ଦେବା, ତାପରେ ପୁଣି ଆହୁରି ବହୁତ କାମ ଅଛି। ହ୍ୟାଲୋ, ହ୍ୟାଲୋ, ତୋର କେତେଟା ହ୍ୟାଲୋ, କେତେଟା ଦରକାର ମାଳ କି ତାକୁ 12 17ଟା, 17 18ଟା କେତେ ଦରକାର ହେବ। ତ ଯିବା ଗାଧେଇକି ପୁଣି ଧାନ କାଟିକି ଆଣିବା ପାଇଁ ପଡ଼ିବ। ପୋଖରୀରେ ଗାଧେଇକି ଯାଉଛୁ। ଏବେ ପୁରା ପହଁରି ପହଁରି ହାଇଲା ହେଇଯାଇଛି, ସରି ହାଲିଆ ହେଇଯାଇଛି। ଏବେ ଯିବୁ ଯେଉଁ ବିଲକୁ, ସେଠି ଖାଲି ପାଦରେ ଯିବା ପାଇଁ ପଡ଼ିବ। ପୁଣି ଆମେ ଧରିକି ଆସିବୁ। ପହଞ୍ଚି ଯାଇଛୁ ବାବୁ ସହ। ଆଉ ତ ଆମ ବିଲ ନୁହେଁ, ଆମ ବିଲ ସେପଟେ ତଳପଟେ ଅଛି ଭାଇ। ସେଇଠି ଧାନ ଗଛ ସବୁ ଢଳି ଯାଇଛି, କ'ଣ ପାଇଁ ନା ଏଥର ଟିକେ ବେଶୀ ହିଁ ବଡ଼ ହେଇଯାଇଥିଲା, ତ ଧାନ ଗଛ ସବୁ ଢଳି ଯାଇଛି। ଆପଣ ଦେଖିପାରୁଥିବେ ଧାନ ଅମଳ ହେଇଛି। ଅମଳ ତ ଦେଖାଯାଉ, ପାଚିବାର ତ ପାଚି ଯାଇଛି ଧାନ, କିନ୍ତୁ ଇଏ ହେବ କି ନାହିଁ, ଠିକ୍ ଅଛି କି ନାହିଁ ମୁଁ ତ ଜାଣିନି, ଜେଜେମାକୁ ପଚାରିବା ପାଇଁ ପଡ଼ିବ। ଆଉ ବାବୁ ସେପଟୁ ହେଇକି ଆସୁଛି। ଆଉ ଆମେ ଏଠୁ ଏବେ ଯେଉଁ ଧାନ କାଟିକି ନେଇକି ଯିବୁ ଏଇ ବିଲରୁ। ତ ଚାଲନ୍ତୁ କାଟିବା, କାଟିକି ତାପରେ ନେଇକି ଯିବା, ପୁଣି ତାକୁ ଛଡ଼େଇକି ବାନ୍ଧିବା ପାଇଁ ପଡ଼ିବ। ତ ଏବେ ଆମେ ପହଞ୍ଚି ଯାଇଛୁ ବିଲକୁ। ଆଉ ଏବେ ଆମେ ଧାନ କାଟିକି ନେବୁ, ତାପରେ ନେଇ ସାରିଲା ପରେ ତାକୁ ବାନ୍ଧା ହେବ। ତ ଚାଲନ୍ତୁ ଆଗେ କାଟିଦେବା। ଆମେ ପୂର୍ବ ମୁହାଁ ହେଇକି କାଟିବା, କ'ଣ ପାଇଁ ନା ପୂର୍ବ ଯେହେତୁ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କୁ ନମସ୍କାର କରିବା। ପୁଣି ଲକ୍ଷ୍ମୀ ମାଙ୍କୁ ନମସ୍କାର କରିକି ଆମେ ଯେଉଁ ଆମ ଧାନ କାଟିବା। ଚାଲନ୍ତୁ ତାହେଲେ କାଟିବା ଧାନକୁ, ଆଗେ ନମସ୍କାର କରିନେବା। ଏବେ ଆମେ ଧାନ କାଟିବା। ଧାନ ଗଛକୁ ବି ଆମେ ଆଗେ ନମସ୍କାର କରିଦେବା ଟିକେ। ତ ଆମେ କିଛିକୁ ନେଇକି ପ୍ରଥମେ ତାକୁ ଯେଉଁ ଇଏ ପାଇଁ କରିଦେବା, ଆମର ବାନ୍ଧିବା ପାଇଁ। କ'ଣ ପାଇଁ ନା ଆମେ ଦଉଡ଼ି ବଗେରା କିଛି ଆଣିନୁ, ତ ବାନ୍ଧିବା ପାଇଁ ଆମେ କରିଦେବା। ତ ଏକ୍ସଟ୍ରା ଇଏକୁ ଛଡ଼େଇ ଦେବା। ତାପରେ ଆପଣ ଯେତିକି ନେଇଥିବେ ତାକୁ ଦି ଭାଗରେ ଇଏ କରିଦେବେ। ଏବେ ଯେଉଁ ୟାର ଅଗ ଅଛି, ଅଗକୁ ଧରିକି ଦୁଇଥର ଆପଣ ବୁଲେଇ ଦେବେ। ତାପରେ ୟାକୁ ଆମେ ଏଠି ରଖିଦେବା। ରଖ ରଖ, ଆମେ ରଖିଦେବା। ତାପରେ ୟା ଉପରେ ଆମେ ଯେଉଁ ଯେତେ ବି ଧାନ କାଟିବା, ୟା ଉପରେ ଆମେ ରଖିବା। ସରି, ଗାମଛାକୁ ପଗଡ଼ି ମାରା ହୁଏ।
ତବେ ଆମେ ଧାନ କାଟି ସାରିଛୁ। ତ ଧାନ ଆମେ କାଟି ସାରିଛୁ। ତାପରେ ୟାକୁ ବାନ୍ଧିବା। ଇଏ ଅଛି, ତାକୁ ଟିକେ ସାଇଜ୍ କରିଦେବା। ନଡ଼ା ଅଛି, ତାକୁ ମିଶେଇକି ଏମିତି। ତାପରେ ଏବେ ଆମେ ଯିବା ଯେଉଁ ଆମ ଘରକୁ। ତ ଆମେ ଗଲାବେଳେ ଆମେ କଥା କହିପାରିବାନି, ତ ଆମେ ସିଧା ଯାଇକି ଆପଣଙ୍କୁ ଘରେ ଯାଇକି ଦେଖା କରିବା ୟାକୁ ରଖିକି। ତାପରେ କେମିତି ବନା ହୁଏ, ୟାକୁ କେମିତି କ'ଣ କରାହୁଏ, ଆମେ ସେଟା ମଧ୍ୟ ଦେଖେଇବୁ। ପହଞ୍ଚିଯାଇଛୁ ଘରକୁ। ଇଏ ଛଡ଼ଉଛି ଧାନ। ଏବେ ଆମ ଯେଉଁ ଛଡ଼ା ସରିଯାଇଛି, ଆମେ ବି ଛଡ଼େଇଛୁ, କାକା ବି ଛଡ଼େଇଛନ୍ତି। ଆଉ ଏବେ କାକା ଦେଖେଇବେ କେମିତି ଯେଉଁ ଇଏ କରାହୁଏ, ବାନ୍ଧା କେମିତି ହୁଏ। କିଛି ସାନ ଖଣ୍ଡା ହେଇଛି ଆଉ କିଛି ବୋର୍ଡ଼।
ଏପଟେ ଦୁଇଟା, ଏପଟେ ଦୁଇଟା, ମଝି ଲକେଟଟା ତିନିଟା।
ତାପରେ ଏଟାକୁ ବୁଲେଇବ। ହେଇଗଲା। ସେଠି ଯେଉଁ ଚୁନା ଆଉ ସିନ୍ଦୁର ଦିଆହେବ, ଆଉ ପୁଣି ଘର ଯେଉଁ ଦ୍ୱାର ରହିଲା, ଯେମିତିକି ଏଗୁଡ଼ା ଉପରେ ସବୁଆଡ଼େ ଚନ୍ଦନ ଆଉ ସିନ୍ଦୁର ଦିଆହେବ। ଏଇ ଚନ୍ଦନ ତ ନାହିଁ, ଏ ହେଉଛି ଚୁନା ଆଉ ସିନ୍ଦୁର। ଏ ସିନ୍ଦୁର ଲଗାଉଛି, କାକି ଚୁନା ଲଗାଉଛନ୍ତି। ଆଉ ଏଠି ହେଇଛି ଝୋଟି। ଇଏ ହେଉଛି ଝୋଟି, କେବଳ ଏଠି ହିଁ ହେଇଛି। କ'ଣ ପାଇଁ ନା ଆମ ଯେଉଁ ଗାଈ ଗୋରୁ ବଗେରା ନାହାନ୍ତି, ନହେଲେ ପୁରା ରାସ୍ତାରେ ଯେଉଁଠି ସିଧା ଆସନ୍ତେ ଗୋରୁ ଗାଈ, ସେଇ ସିଧା ହୁଅନ୍ତା।
ପାର କର, ପାର କର, ପାର କର, ପାର କର ବେ, ପାର କର। ଗୀତ ବଜାନି।
ଯେତେବେଳେ ବସିଥିବେ, କିଛି କାମ କରୁଥିବେ, ନ୍ୟାସନାଲ ଆନ୍ଥମ୍ ବଜେଇବେ।
ବସିକିନା ଠିଆ ହେଇକିନା ବଜେଇବେ।
ନ୍ୟାସନାଲ ଆନ୍ଥମ୍ ଯଦି ଶୁଣିବେ, ସେ ଠିଆ ହେବେ, ଯାଇ ବି ଶୁଣିବେ।
ନାନୀ ପକାଉଟା ଦେଖିନି।
ପତ୍ର ନାଇଁନି, ଖାଲି ପାଣିଟା ଦିଅ। ସନ୍ଧ୍ୟା ବେଳକୁ ପତ୍ର ଏଇଟା ଏଠି ଥିଲାଟା ଦେଇଛି।
କାନର ତ ସେମିତି ବିଶେଷ, ଖାଲି ଟିକେ ନର୍ଭ ୱିକ୍ ଅଛି ବୋଲି ଗୋଟେ ଟାବଲେଟ, ଗୋଟେ ବି ଟାବଲେଟ ଦେଇଛନ୍ତି। ଓହୋ। ହୁଁ ହୁଁ। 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 ଆଚ୍ଛା। ହୁଁ। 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 ଆଚ୍ଛା। ଠିକ୍ ହେଇଯିବ ତେବେ ସାର୍, ସେଟା ଏମିତି ପେଟ ଫେଟ ଗରମ ରହି ସେମିତି ହେଇଯାଇଥିଲା ଆଉ। ଆଉ ଏଇ ଡଷ୍ଟ ଫଷ୍ଟ ବି ସିଆଡ଼େ ଟିକେ। ମତେ ବି ଦେଇଛନ୍ତି, 20 ଦିନର ଔଷଧ ଦେଇଛନ୍ତି। ହଁ, ନହେଲେ ଯାଇତେ ହବ ଆଉ। ଟିକେ ତ ରିଲାକ୍ସ ଲାଗୁଛି, ମାନେ ଯେତେ ଜୋର ଭାଇବ୍ରେଟ୍ ହଉଥିଲା, ମୁଣ୍ଡଟା ବୁଲେଇ ଦଉଥିଲା, ପଡ଼ିଯିବି ଭଳିଆ ଲାଗୁଥିଲା, ଏଇନା ସେତେଟା ଆଉ ବୁଲଉଛି ଯେ ଏତେଟା ନାହିଁ।
ଆସନ୍ତି ଛୋଟ ଜେଜେମା ଘରକୁ।